ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଲା ଲୁଣା ନଦୀ ସେତୁ ସାଇଡ୍ ୱାଲ୍। ଆଜି ବି ବର୍ଷିବ ଉପାନ୍ତର ଉପକୂଳ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ସ୍ଥିତି ବେହାଲ। ଅନେକ ସ୍ଥାନ ଜଳବନ୍ଦୀ, ବୁଡ଼ିଲା ଚାଷ ଜମି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 112 ମିଲିମିଟର ବର୍ଷା। ଭାସିଲା ରାଜଧାନୀ। ବାଣୀବିହାର ଲେକ୍ ଜୋନ୍ରେ ଭାସିଗଲେ ଯୁବକ, ମିଳିନି ପତା। ଆଜି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ। ବର୍ଷାରେ କଟକର ତଳିଆ ଅଞ୍ଚଳ ଜଳବନ୍ଦୀ। ଅବିଶ୍ରାନ୍ତ ବର୍ଷାରେ ଭାସୁଛି ଦେଶର ବାଣିଜ୍ୟିକ ସହର ମୁମ୍ବାଇ। ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ। ଆଗାମୀ 48 ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି। ଗୁଜରାଟ ଓ ଉତ୍ତରପ୍ରଦେଶରେ ଭୀଷଣ ବର୍ଷା। ଅଣସର ଘରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଓଷଲାଗି ନୀତି। ଆସନ୍ତା 3 ଦିନ ଧରି ଚାଲିବ ଓଷଲାଗି। ରଥଯାତ୍ରାକୁ ଆଉ ମାତ୍ର 10 ଦିନ ବାକି। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।